ବିଜେପିରୁ ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ପୁଅ ଶିଶିର ଗମାଙ୍ଗ ମଧ୍ୟ ବିଜେପି ଛାଡ଼ିଛନ୍ତି। ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରି ଏହି ସୂଚନା ଦେଇଛନ୍ତି ଗିରିଧର ଗମାଙ୍ଗ ଓ ଶିଶିର ଗମାଙ୍ଗ। ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଉଭୟ ଇସ୍ତଫା ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପାଖକୁ ପଠାଇ ଦେଇଛନ୍ତି ଇସ୍ତଫା ପତ୍ର। 2015 ଜୁନ୍ 28 ତାରିଖରେ ବିଜେପିରେ ଯୋଗ ଦେଇଥିଲେ ଗିରିଧର ଗମାଙ୍ଗ। ବିଜେପି ସହ 7 ବର୍ଷ 7 ମାସର ସମ୍ପର୍କ କାଟିଛନ୍ତି। କଂଗ୍ରେସ ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ। 9 ଥର କଂଗ୍ରେସ ଟିକେଟରେ ସାଂସଦ ଥିଲେ ଗିରିଧର ଗମାଙ୍ଗ। ଦୁଇଥର କେନ୍ଦ୍ରରେ ମନ୍ତ୍ରୀ ଥିଲେ। ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ବିଜେପି ଛାଡ଼ିବା ପରେ ସେ ଏକ ଜାତୀୟ ଦଳରେ ଯୋଗ ଦେବେ ବୋଲି କହିଛନ୍ତି ଗିରିଧର ଗମାଙ୍ଗ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତିରେ ଗିରିଧର ଗମାଙ୍ଗ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଦିନେ ଦୁଇ ଦିନ ଭିତରେ ଉଭୟ ବିଧିବଦ୍ଧ ଭାବରେ ଭାରତ ରାଷ୍ଟ୍ର ସମିତିରେ ସାମିଲ ହୋଇପାରନ୍ତି। କିଛିଦିନ ତଳେ ହାଇଦ୍ରାବାଦ ସ୍ଥିତ ସରକାରୀ ବାସଭବନରେ କେସିଆରଙ୍କୁ ଭେଟିଥିଲେ ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ। ଏହାପରେ ଗମାଙ୍ଗ ବାପା ପୁଅ ବିଜେପି ଛାଡ଼ି ବିଆରଏସ୍ରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଗିରିଧର ଗମାଙ୍ଗଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଆମ ସହିତ ଅଛନ୍ତି ଡକ୍ଟର ଗିରିଧର ଗମାଙ୍ଗ, ଯିଏକି 50 ବର୍ଷରୁ ଅଧିକ ସମୟ ରହିଛନ୍ତି। ଗିରିଧର ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣ କାହିଁକି ବିଜେପି ଛାଡ଼ିଲେ ସାର୍?
ବିଜେପି ଏଥିପାଇଁ ଛାଡ଼ିଲି, ଯେହେତୁ ଯେଉଁ କଥା ମୁଁ କହିଲି, ପଚାରିଲେ କହିବି, ଡାକିଲେ ଯିବି। ଟାଇମଲି ଡାକିନାହାନ୍ତି, ପଚାରିନାହାନ୍ତି, କହିନି।
ବିଜେପି ଅଣଦେଖା କରିଛି କି ସାର୍?
ନାଇଁ, ଦେଖିକି ଦେଖିପାରୁନି।
ଆପଣ ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସରେ ଛାଡ଼ିଲେ, ପୁଣି ଏବେ ବିଜେପି ଛାଡ଼ିଲେ, ଏବେ ବିଆରଏସ୍ରେ ଯୋଗ ଦେବେ, କ'ଣ ସାର୍ କାରଣ କ'ଣ sir?
Congress national party, BJP national party, ଯାହା ହବ ନ୍ୟାସନାଲ ପାର୍ଟି ଗଢ଼ିବୁ ପଛକେ, ମିଶିବା ନାହିଁ।
ବର୍ତ୍ତମାନ 50 ବର୍ଷରୁ ଅଧିକ ସମୟ ଆପଣ ରାଜ୍ୟ ରାଜନୀତିରେ ରହିଲେ, ମୁଖ୍ୟମନ୍ତ୍ରୀ ହେଲେ, ଆଗକୁ ଗିରିଧର ଗମାଙ୍ଗ କ'ଣ କରିବେ?
ମୁଁ ତ ସେଦିନ ହିଁ କହିଛି, ନିର୍ବାଚନ ଲଢ଼ିବା ପାଇଁ ବିଜେପି ଯାଇନଥିଲି, ନିର୍ବାଚନ ଲଢ଼ିଲି, 75 ହେଲା, 81 ପରେ ମୋତେ ହୋଇଛି।
ଏବେ ସାର୍ ଆପଣ ଏତେ ଆକ୍ଟିଭ ଅଛନ୍ତି, ଆପଣଙ୍କର ବର୍ତ୍ତମାନ ଲୋକ ସମ୍ପର୍କ ଭଲ ରହିଛି, ବିଶେଷ କରି କୋରାପୁଟ ଅଞ୍ଚଳରେ, ରାୟଗଡ଼ା ଅଞ୍ଚଳରେ।
ପୁରା ଆଶ୍ଚର୍ଯ୍ୟ ଲାଗୁଛି, ପଦବୀ ଥିଲାବେଳେ ଯେଉଁ ସମ୍ମାନ ମିଳିଲା ସେ ସମ୍ମାନ ରଖିଛନ୍ତି, ଯେହେତୁ ଲୋକଙ୍କ ପ୍ରତିନିଧି ଭଳିଆ କାମ କରୁଥିଲେ।
ଶିଶିର ଗମାଙ୍ଗଙ୍କୁ ସେ ବର୍ତ୍ତମାନ ଆକ୍ଟିଭ ପଲିଟିକ୍ସରେ ରହିବେ, ଆପଣ ଆଉ ରାଜନୀତିରେ ରହିବେନି, ଶିଶିର ଗମାଙ୍ଗ ଆକ୍ଟିଭ ପଲିଟିକ୍ସରେ ରହିବେ?
ସମସ୍ତେ ଆକ୍ଟିଭ ପଲିଟିକ୍ସ ହିଁ କରୁଛନ୍ତି, ଆକ୍ଟିଭିଟି ଅଛି, ରିଆକ୍ଟିଭ ନେଲେ ଜଣାପଡ଼ୁନି। ଆମେ ରିଆକ୍ଟିଭ ବୋଲି ପଚାରୁଛନ୍ତି ନା ଆଉ।
ତ ଶେଷରେ କହିବେ କି ବିଜେପିର ଭବିଷ୍ୟତ କ'ଣ, ବିଜେପିର କ'ଣ ଭବିଷ୍ୟତ ଦେଖୁଛନ୍ତି ଓଡ଼ିଶାରେ?
ତା ପୂର୍ବରୁ ପଚାରିଥିଲେ କହିଛନ୍ତି, ପରେ ପଚାରିଲେ କହିବା ଠିକ୍ ହେବ।
ଦେଖୁଥିଲେ ଗିରିଧର ଗମାଙ୍ଗ ଯେଉଁଭଳି ଭାବରେ କହୁଛନ୍ତି ଯେ ସେ ତାଙ୍କର ଆଗକୁ ଯେଉଁ ରହିଛନ୍ତି ବିଆରଏସ୍ରେ ଯୋଗ ଦେବେ। ତେବେ ରାଜ୍ୟରେ ବିଜେପି ନେତୃବୃନ୍ଦ ତାଙ୍କୁ ଅଣଦେଖା କରିଛନ୍ତି ଓ କୌଣସି ଆଗକୁ ଲକ୍ଷ୍ୟ ନଥିବାରୁ ଏଭଳି ପଦକ୍ଷେପ ନେଇଥିବା କଥା କହିଛନ୍ତି ଗିରିଧର ଗମାଙ୍ଗ। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।